ତ ହ୍ୟାଲୋ ଭାଇ, ତ ଆମେ ଆସିକି ଏବେ ଦେବକୁଣ୍ଡ ରୋଡ଼ରୁ ଚାଲିଛୁ ଆଉ ଆଗକୁ କଣ୍ଟିନ୍ୟୁ କରୁଛୁ ଆମେ ବ୍ଲଗ୍ଟାକୁ। ତ ଦେଖି ନିଅନ୍ତୁ ବ୍ଲଗ୍। ତ ଭାଇ, ଆଜି ଆମେ ଆସିଛୁ କଲେଜରୁ ହେଇକି ଦେବକୁଣ୍ଡ ବୁଲିବା ପାଇଁ। ତ ଦେବକୁଣ୍ଡ ତ କ୍ଲୋଜ୍ ଥିଲା, 15 ତାରିଖ ଖୋଲା ହେଇଥାନ୍ତା ଟୁରିଷ୍ଟଙ୍କ ପାଇଁ, ବଟ୍ ଆମେ କିଛି ଗୋଟେ ଆଡ଼ଜଷ୍ଟ କରି ପୂଜା ହେବ ବୋଲି କହିକି ଆସିଛୁ, ଯାହାକି ସେ ଆମର ଫରେଷ୍ଟର ଭାଇ ଜଣେ ଛାଡ଼ିଦେଲେ, କହିଲେ ଯାଅ ତ ପୂଜା କରିକି ଜଲ୍ଦି ଆସ। ୱେଦର ବି ଆଜି ବହୁତ ଖରାପ, ଜଙ୍ଗଲ ଭିତରେ ରିସେଣ୍ଟଲି ଏଣ୍ଟ୍ରି କଲା ମାତ୍ରେ ଗୋଟେ ସାପ ଦେଖି ଆସୁଛି। ପୁରା ଅଫରୋଡ଼ିଂ ଭଳିଆ ହେଉଛି। ରୋଡ଼ ତ ଅଛି, କିନ୍ତୁ ପୁରା ସେ କହିଲେ ସେମିତି ରୋଡ଼। ଏତେ ବାଟ ଯଦି ଆସୁଛ ତ ଯାଅ ବୁଲିକି। ଦେଖିପାରୁଥିବେ, I think ଏଟା ଗୋଟେ ଶିବର ମୂର୍ତ୍ତି ହେଇଛି, ଜାଣିନି କ'ଣ। ଯାହା କୁହ ଭାଇ, ଦି ସାଇଡ଼୍ ନେଚର୍ ଆଉ ଏ ରୋଡ଼, ଅଫରୋଡ଼ିଂ ବାଇକ୍ ହେଇଥିଲେ ଯେଉଁ ମଜା ଆସିଥାନ୍ତା। ସେଠି ଏବେ ଛୋଟ ୱାଟର କ୍ରସିଂ ଦେଖିପାରୁଥିବେ ଆଗରେ। ତ ଦେଖିକି ଆପଣ ଶିଉଳି ଲାଗିଯାଇଥିବ ନା। ଭାଇ, ଏ ରାସ୍ତାକୁ ଖାଲ, ପୁରା ପୋଖରୀ ଭଳିଆ ଦେଖାଯାଉଛି। ତ ଆହୁରି ୱାଟର କ୍ରସିଂ ଛୋଟ ଛୋଟ ହେଇଛି ଏଠି। ଆଉ ଏଇ ସାଇଡ଼୍ ଦେଖିପାରୁଥିବେ, ସେ ଯେଉଁ ଝରଣାଟା ଆସୁଛି ଉପରୁ, ଦେଖନ୍ତୁ। ତ ଏଠି ବି ଟୁରିଷ୍ଟ ଆସିଛନ୍ତି, ତାଙ୍କୁ ବାଇକ୍ ଛଡ଼ା ହେଇନାହିଁ ବୋଲି ସେ ଚାଲି ଚାଲି ପଳେଇ ଆସିଛନ୍ତି। ଦେଖ, ଆମେ ଟିକେ ମ୍ୟାନେଜ୍ କରିକି ଆସିଛୁ, କାରଣ ବହୁତ ବାଟ ଆସିଲୁ, ତ ଭାଇକୁ କନଭିନ୍ସ କଲୁ। ଭାଇ, ୱାଟର କ୍ରସିଂ ପ୍ରବଳ ଅଛି ନା? ମସ୍ତ ଲାଗୁଛି, ମଜା ଆସିଗଲା। ଏଇଠି ସାଇଡ଼୍ରେ ଗୋଟେ ଛୋଟ ଅଫିସ୍ ତାଙ୍କର I think ବନା ହେଉଛି ରହିବା ପାଇଁ। ଏଟା ଫୁଲ୍ ପଥର ରହିଛି। ଛାଡ଼ୁଛନ୍ତି ନା ଭିତରୁ? ପୂଜା କରିବା ପାଇଁ ଛାଡ଼ୁଛନ୍ତି? ପୂଜା ସଜଡ଼ା ରଖୁଛୁ ନା? ପୂଜା ସଜଡ଼ା।
କାଇଁ ଗାଣ୍ଡି ମାରୁଥିଲ ମୋର 20 କିଲୋମିଟର କହିଲା, ଦେଖିଲା ବେଳକୁ 40 କିଲୋମିଟର ହେଲାଣି ଆମେ ଆଇଲେଣି।
ତ ଫାଇନାଲି ଭାଇ, ତ ଆଉ ଗୋଟେ ଛୋଟ ଗେଟ୍ ପହଞ୍ଚିଯାଉଛି। ଏଇଠି ଯେଉଁ ଅଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପୋଲିସ ମାନେ, I think କିଛି ପଚରା ପଚାର କରିବା, ଦେଖିବା କ'ଣ ହେଉଛି। ୱାଟରଫଲ୍ ଦେଖିପାରୁଥିବେ। ଏ ଫ୍ରେଣ୍ଡସ୍ ମାନେ, ଆମେ ଦୁଇଟା ବାଇକ୍ରେ ଆସିଛୁ ଆଉ ଦୁଇ ତିନିଟା ବାଇକ୍ ବି ଅଛି, ପାଞ୍ଚଟା।
ଛାଡ଼ି ଯାନି ମତେ।
ଗାଇସ୍, ଦେଖିପାରୁଥିବେ ଏଇଠି ଆମେ ୱାଟରଫଲ୍ ଗୋଟେ, ମାନେ ୱାଟର କ୍ରସିଂ ଗୋଟେ ଅଛି, ଯେଉଁକି ରାସ୍ତା ଅଛି, ତା ତଳେ ପାଣି ଯାଉଛି। ତ ବହୁତ ସୁଅରେ ପାଣି ଚାଲିଛି। ତ ଆଗରେ ସେଠି ଯେଉଁ ଗାଡ଼ି ଦେଖୁଛନ୍ତି, ସେଇଟା ଫରେଷ୍ଟରଙ୍କ ଗାଡ଼ି। ସେ କହିଲେ କି ହଁ, ଆଗକୁ ଯାଇପାରିବେ। ଯାହା ହଉ, କନଭିନ୍ସିଂ ଟିକେ ହେଇଗଲା। ତ ଏମିତି ଟୁରିଷ୍ଟଙ୍କ ପାଇଁ ବନ୍ଦ ଅଛି, ତଥାପି ଆମେ ମ୍ୟାନେଜ୍ କରିକି ଆସିଛୁ, କାରଣ ଆମେ ସବୁ କଲେଜରେ ବୁଲିକି ଆସିଛୁ। କଲେଜ ଡ୍ରେସ୍ ପିନ୍ଧିଥିବେ, ଦେଖିପାରୁଥିବେ। କଲେଜରୁ ଡାଇରେକ୍ଟ ଏଇଠି ପଳେଇ ଆସିଲୁ, ପାଖରେ ହେଇଥିଲା ବୋଲି। ତ ଭାଇମାନେ, ଆମେ ଚାଲିଛୁ ଏବେ ଚାରିଜଣ ଚିତିଆ। ତ ଭିତରୁ ଦେଖିପାରୁଥିବେ, ଆଉ ଏପଟ ସାଇଡ଼ର ଝରଣାଟା। ତ ଭାଇମାନେ, ଦେଖିପାରୁଥିବେ, ଆମେ ଏପଟୁ ଏଇ ରାସ୍ତାରୁ ଆସିଲୁ, ଏଇପଟେ ଏଣ୍ଟ୍ରି ଏବେ ନେଇଛୁ। ସାଇଡ଼୍ରେ ଦେଖିପାରୁଥିବେ ଝରଣା। ଏଠି ସାଉଣ୍ଡ ବି ହେଉଥିବ, ବଢ଼ିଆ ସାଉଣ୍ଡ ବି ହେଉଛି। ଆଉ ଏପଟେ ରୋଡ଼ ତ ଦେଖିପାରୁଥିବେ। ଏଠି ମୋ ଫ୍ରେଣ୍ଡ ଜଣେ ୱାଟରଫଲ୍ର ଭିଡ଼ିଓ ନେଉଛୁ। ୱାଟରଫଲ୍ ନୁହେଁ, ମାନେ ୱାଟର କ୍ରସିଂର। ଆଉ ଏଇଠି ଦେଖିପାରୁଥିବେ, ଆଉ ଜଣେ ବଟରଫ୍ଲାଏଙ୍କ ସହିତ ପିକ୍ କ୍ଲିକ୍ କରୁଛି।
कोई नहीं आ रहा यहाँ। आगे आ जाओ भाई। कोई नहीं आ।
ତ ଭ୍ୟୁଟା ଦେଖି ନିଅନ୍ତୁ। ଏଟା ଗୋଟେ ବ୍ରିଜ୍ ଅଛି, ଛୋଟ ବ୍ରିଜ୍ଟେ ଅଛି ଏଠି, ପୋଲ ଉପରେ ପାହାଡ଼। ଭାଇ, ନଜାରା ବହୁତ ଭଲ ଅଛି। ଆଉ ଜଣଙ୍କୁ ଦେଖନ୍ତୁ ଭାଇମାନେ, କେମିତି ଏଠି ସାଧୁ ବେଶ ନେବ ବୋଲି ଠିଆ ହେଇଛି, ଆକ୍ଚୁଆଲି ବସିଛି। ତଥାସ୍ତୁ। ଓ ଭାଇ, ତ ଅଲମୋଷ୍ଟ ଆମେ ସେ ୱାଟରଫଲ୍ରେ ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ ବଟରଫ୍ଲାଏ। ତ ଭାଇମାନେ, ଅଲମୋଷ୍ଟ ଆସି ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ରେ। ଏପଟେ ଅଛି ସିଢ଼ି ଅଛି ଉପରକୁ ଯାଇକି ସେ ମନ୍ଦିରରେ ପହଞ୍ଚିବା ପାଇଁ। ଆଉ ଏଇଟା ଦେଖିପାରୁଥିବେ ଗୋଟେ ଛୋଟ ୱାଟରଫଲ୍ଟେ, ଆଉ ସେଇଟା ଗୋଟେ ବଡ଼ ୱାଟରଫଲ୍। ଏବେ ନ୍ୟୁ ଏଇଟା ହେଇଛି। ଏଇ ମାଛଟା କିଛି ୟାଦ ଆସିଲା? ଏ ମାଛଟା କିଛି ୟାଦ ଆସିଲା? ଯେଉଁ ଗାଡ଼ି ହେଇକି ବସିଥିଲେ ସେଇଠି ଥିଲା, ଏଇଟା ନେଇ ଆସିଛନ୍ତି ଏଇଠି। ତ ଦେଖିପାରନ୍ତୁ, ଅମେଜିଂ ଭିଡ଼ିଓ ଏଇଠି ଚାଲିଛି। ତ ଗାଇସ୍, ଆମେ ଏଣ୍ଟ୍ରିଟା ଏଇ ବାଟେ ନେଲୁ। ତ ଏବେ ଦେଖିନିଅନ୍ତୁ ନଜାରା, ଭ୍ୟୁ।
ପାଣିଟା ଆକ୍ଚୁଆଲି ପିଇ ହବ।
ତ ଏବେ ଆମେ ବୁଲାବୁଲି ସାରିକି, ପ୍ଲେସ୍ଟା ଯେମିତି ବହୁତ ସୁନ୍ଦର ଥିଲା ଆଉ ସେଠିକା ଭ୍ୟୁଜ୍ ବି ବହୁତ ସୁନ୍ଦର ଥିଲା, ତ ଯେମିତି ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ଆଉ ଏବେ ରିଟର୍ଣ୍ଣ ଯାଉଛୁ ମେନ୍ ଗେଟ୍ ଆଡ଼ୁ। ଆଉ ଯେଉଁ ୱାଟର କ୍ରସିଂ ପାରିକି ଯାଇଥିଲୁ, ଏବେ ସେ ୱାଟର କ୍ରସିଂ ଏବେ ଗୋଟେ ପାରିବା, ଆଗକୁ ବି ଆହୁରି ଅଛି। ପୁରା ଜଙ୍ଗଲ ଭିତରେ ରୋଡ଼ଟା। ଏଠି କେବଳ ଅଳ୍ପ ବାଟ ଯାଏଁ ହିଁ କଂକ୍ରିଟ ରାସ୍ତା ଅଛି, ତାପରେ ମାଟି ଗୋଟି ରାସ୍ତା। ସେକେଣ୍ଡ ୱାଟର କ୍ରସିଂଟା। ଏଇଟା ଗୋଟେ ଥାର୍ଡ଼ ୱାଟର କ୍ରସିଂ। ତ ରାସ୍ତା ବହୁତ ଖରାପ ଅଛି, ତଥାପି ଦେଖିକି ଯିବାକୁ ପଡ଼ୁଛି। ଏଇଟା ଫୋର୍ଥ ୱାଟର କ୍ରସିଂ। ତ ହ୍ୟାଲୋ ଗାଇସ୍, ତ ଆସିକି ଆମେ ପହଞ୍ଚି ଯାଇଛୁ ମେନ୍ ଗେଟ୍ ପାଖର। ତ ଏବେ ଜଷ୍ଟ ବାହାରିଲୁ ବୁଲାବୁଲି ସାରିକି। ଏଠି ଏଣ୍ଟ୍ରି ଯେଉଁ କରିଥିଲୁ, ତ ବାହାରିକି ଏଇଟା ସେ ଅଫିସଟା। ତ ଆଜିକା ବୁଲାବୁଲି ସରିଲା, ତ ଏବେ ଡାଇରେକ୍ଟ ଘରକୁ ଯିବୁ। ଆଉ ଏଇ ଫୋନ୍ରେ ବି ମୁଁ ଯେଉଁ ବ୍ଲଗିଂ କରୁଛି, ଏବେ ଚାର୍ଜ ବି କମ୍ ଅଛି, ତ ଏଇଠୁ ବି ବ୍ଲଗ୍ଟା ରଖିବାକୁ ପଡ଼ିବ। ତ ଟାଟା, ବାଏ ବାଏ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।